ହାଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଅଜବ ନିଶା। ଜଣେ ଭାଇଟିଏ ତାଙ୍କ ନିଜ ଘରେ ଦୁଇଟି ସାପ ପାଳିଛନ୍ତି। ଗୋଟେ ହେଉଛି ନାଗ, ଆପଣ ଯେଉଁ ବାମ ପାର୍ଶ୍ୱରେ ଦେଖିପାରୁଥିବେ ନାଗ, ଆଉ ଡାହାଣ ପାର୍ଶ୍ୱରେ ଯେଉଁ ସାପଟି ସେ ହେଉଛି ତମ୍ପ। ତାଙ୍କର ଅଜବ ନିଶା, ସେ ଦୁଇଟି ସାପକୁ ପାଳିଛନ୍ତି। ତାଙ୍କ ଭିତରେ ଗୋଟେ ମିଶ୍ରିତ ବା ମିଶ୍ରଣର ବଂଶବୃଦ୍ଧି କରିବାର ନିଶା। ନାଗ ଓ ତମ୍ପ, ଯେଉଁ ନାଗଟା ଦେଖୁଛନ୍ତି ସେ ଅଣ୍ଡିରା ଆଉ ତମ୍ପଟା ହେଉଛି ମାଇ। ଏ ଦୁଇଟି ସାପକୁ ନେଇ ସେ ରଖିଛନ୍ତି। ଅଜବ ନିଶା। ତାଙ୍କର ଯେଉଁ ଛୁଆ ହେବ ସେ କେଉଁ ଧରଣର ଛୁଆ ହେବ ଆପଣମାନେ ଜାଣିପାରୁଥିବେ। ଯାହା ହଉ, ଭଲ ପ୍ରୟାସଟି ଭାଇ କରିଛନ୍ତି ସାହସିକତାର ସହିତ। ଆପଣମାନେ ଦେଖିପାରୁଥିବେ ନାଗ ଓ ତମ୍ପର ଅଜବ ନିଶା ଜଣେ ଭାଇ ନିଜ ଘରେ ରଖିଛନ୍ତି ଆଉ ଯତ୍ନର ସହିତ ରଖିଛନ୍ତି। ଏହାପରେ ସେ ବି ଗୋଟେ ଅଜଗର ବି ରଖିଛନ୍ତି। ତେଣୁକରି ଭଲ ପ୍ରୟାସଟି କରିଛନ୍ତି କୌଣସି ଏକ ସନ୍ଧାନରେ। ଆପଣମାନେ ଦେଖିପାରୁଥିବେ ନାଗ ଓ ତମ୍ପର ଅଜବ ନିଶା ଭାଇଟିଏ ରଖିଛନ୍ତି ତାଙ୍କ ଘରେ। ଇଏ ହେଉଛି ନାଗ ଆଉ ଇଏ ହେଉଛି ତମ୍ପ। ଏ ହେଉଛି ବାମ ପାର୍ଶ୍ୱରେ ଥିବା ସାପଟି ନାଗ, ଡାହାଣ ପାର୍ଶ୍ୱରେ ଥିବା ସାପଟି ହେଉଛି ତମ୍ପ। ଆପଣମାନେ ଦେଖିପାରୁଥିବେ ତମ୍ପ। ବର୍ତ୍ତମାନ ଯେଉଁ ସାପ ଦେଖୁଛନ୍ତି ତାହା ତମ୍ପ। ତମ୍ପ ପୁରା ସବୁବେଳେ ଆକ୍ଟିଭ ଥାଏ। ଆଉ ବର୍ତ୍ତମାନ ତମ୍ପ ପଳେଇଲା ନାଗର ପଛକୁ। ବାବାରେ, ନାଗର କି ଚୋଟ! ଯାହା ହଉ, ଧନ୍ୟବାଦ ସେ ଭାଇଙ୍କି ଯିଏକି ଏତେ ବଡ଼ ସାହସିକତା ରଖିଛନ୍ତି। ଜୟ ଜଗନ୍ନାଥ।